କଂଗ୍ରେସ କଳିରେ ପଡିବ କି ଯବନିକା? ପୁଣି ଥରେ କଂଗ୍ରେସକୁ ହେବ କି ମହମ୍ମଦ ମୋକିମଙ୍କର ୱାପସି? ଏଭଳି କିଛି ସୂଚନା ବର୍ତ୍ତମାନ ସମୟରେ ମିଳୁଛି, କାରଣ ନିକଟରେ ବହିଷ୍କାର ହୋଇଥିବା ନେତା ମହମ୍ମଦ ମୋକିମଙ୍କୁ କେନ୍ଦ୍ରୀୟ କଂଗ୍ରେସର ନେତାମାନେ ଫୋନ୍ କରୁଥିବାର ସୂଚନା ସାମ୍ନାକୁ ଆସୁଛି। ସିଡବ୍ଲ୍ୟୁସି ସଦସ୍ୟ ଜୟରାମ ରମେଶ ଏବଂ ପବନ ଖେଡ଼ା ତାଙ୍କ ସହିତ କଥା ହୋଇଥିବାର ସୂଚନା ମିଳୁଛି। ପୂର୍ବରୁ ରାଜ୍ୟ ବ୍ୟାପାର କଥା ବୁଝୁଥିବା ପ୍ରଭାରୀ ମଧ୍ୟ ମୋକିମଙ୍କୁ ଫୋନ୍ କରିଥିବା ସୂଚନା ମିଳୁଛି। କାହିଁକି ଏପରି ଚିଠି ଲେଖିଲେ ଏବଂ ଏ ଚିଠି ଲେଖିବା ପଛର ପ୍ରକୃତ କାରଣ କ'ଣ ପଚାରି ବୁଝିଛନ୍ତି। ରାଜ୍ୟ କଂଗ୍ରେସ ସଭାପତିଙ୍କ ସହିତ କ'ଣ ବିବାଦ ହୋଇଛି ସେ ବିଷୟରେ ମଧ୍ୟ ପଚାରିଛନ୍ତି। ଏଆଇସିସି ଓ ରାହୁଲ ଗାନ୍ଧୀଙ୍କ ବାବଦରେ ଲେଖିବା କଥା ମଧ୍ୟ ପଚାରି ବୁଝିଛନ୍ତି। ଏ ତମାମ ପ୍ରସଙ୍ଗରେ ମୋକିମଙ୍କ ସହିତ କଂଗ୍ରେସର କେନ୍ଦ୍ରୀୟ ସଦସ୍ୟମାନେ ଆଲୋଚନା କରିଥିବାର ସାମ୍ନାକୁ ଆସୁଛି ଏବଂ ଆଲୋଚନା କରିଥିବା ଇଏ ନେତାଙ୍କ ଭିତରେ ସିଡବ୍ଲ୍ୟୁସିର ସଦସ୍ୟ ଜୟରାମ ରମେଶ ଏବଂ ପବନ ଖେଡ଼ାଙ୍କ ଭଳି ନେତାମାନେ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ପୂର୍ବରୁ ସୋନିଆ ଗାନ୍ଧୀଙ୍କୁ ଦଳରେ ରହିଥିବା ବିଭିନ୍ନ ସମସ୍ୟା ଏବଂ ପ୍ରମୁଖ ଭାବରେ ରାଜ୍ୟ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କ ସହିତ ଉପୁଜିଥିବା ବିବାଦକୁ ନେଇ ଚିଠି ଲେଖିଥିଲେ ମହମ୍ମଦ ମୋକିମ। ପରବର୍ତ୍ତୀ ସମୟରେ ଅନେକ ନେତା କିଏ କିଏ ତାଙ୍କ ସପକ୍ଷରେ, କିଏ ତାଙ୍କ ବିପକ୍ଷରେ ଯାଇଥିଲେ, କିନ୍ତୁ କିଛି ଦିନର ବ୍ୟବଧାନ ପରେ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନେକ ନେତା ଏ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଅନେକ ଜଣ ମଧ୍ୟ ବିରୋଧାଚରଣ କରିଥିଲେ, ମୋକିମଙ୍କର ସପକ୍ଷ ନେଇଥିଲେ ଏବଂ ଏଭଳି ମଧ୍ୟ ସୂଚନା ଆଜି ଦିନ ତମାମ ମିଳୁଥିଲା ଯେ ହୁଏତ ମୋକିମଙ୍କୁ ପୁଣି ଥରେ କଂଗ୍ରେସରେ ସାମିଲ କରାଯାଇପାରେ। ସେ ବାବଦରେ କି ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି, ଯାହା ଇଏ ଆଶଙ୍କା କରାଯାଇପାରୁଛି, ଯେହେତୁ ମୋକିମଙ୍କ ସହିତ କେନ୍ଦ୍ରୀୟ କଂଗ୍ରେସର ଅନେକ ନେତା ଫୋନ୍ କରି କଥାବାର୍ତ୍ତା ହୋଇଛନ୍ତି ଏବଂ ତାଙ୍କୁ ପୁଣି ଥରେ ମନାଉଥିବାର ସୂଚନା ସାମ୍ନାକୁ ଆସୁଛି। ତେଣୁ ଗଣମାଧ୍ୟମକୁ ଯିବା ନେଇ ମଧ୍ୟ ସେମାନେ ପଚରାଉଚରା କରିଛନ୍ତି। ଆଉ ଏକ ପ୍ରକାର ଇଏ କଳିକୁ ସମାଧାନ କରି କଂଗ୍ରେସର ଇଏ ରିସୋର୍ସ ଯାହାଙ୍କୁ କୁହାଯାଏ, କଂଗ୍ରେସର ଜଣେ ବଡ଼ ସମ୍ବଳପୂର୍ଣ୍ଣ ନେତା ମହମ୍ମଦ ମୋକିମଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଉଦ୍ୟମ ଆରମ୍ଭ ହୋଇଥିବା ଅନ୍ତତଃ ସମ୍ଭାବନା ଦେଖାଦେଇଛି।